ଅସୁରେଶ୍ୱର ପ୍ରସିଦ୍ଧ ଦାଣ୍ଡଯାତ୍ରା। ଦାଣ୍ଡଯାତ୍ରା ଦାଣ୍ଡରେ ପ୍ରଭୁ ଭକ୍ତଙ୍କୁ ବର୍ଷକରେ ଥରଟିଏ ଦର୍ଶନ ଦିଅନ୍ତି ବୋଲି ଏହି ଯାତ୍ରାର ନାମ ଦାଣ୍ଡଯାତ୍ରା ବୋଲି କାହିଁ କେଉଁ କାଳରୁ ବର୍ଣ୍ଣିତ ରହିଛି। ଭକ୍ତର ଦୁଃଖ, ରୋଗ, ଶୋକ, କଷ୍ଟରୁ ଲାଘବ ପାଇଁ ମନ୍ଦିରରୁ ପ୍ରଭୁ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି ବୋଲି ଅଗାଢ଼ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର। ପ୍ରଭୁଙ୍କୁ ଶ୍ରଦ୍ଧାଳୁ ମନାସିଥିବା ମାନସିକ ପୂରଣ ହେଲେ ଶ୍ରୀ ରଘୁନାଥଙ୍କ ନିକଟରେ ବାଣ ଲାଗି କରାଯାଏ ବା ବାଣ ଫୁଟାଯାଏ ବୋଲି ବିଶ୍ୱାସ ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱରର ଶ୍ରୀ ରଘୁନାଥ ଜୀଉଙ୍କର ଓଡ଼ିଶା ପ୍ରସିଦ୍ଧ ଦାଣ୍ଡଯାତ୍ରା ଉତ୍ସବ ଗତକାଲି ରାତିରେ ଅନୁଷ୍ଠିତ ହୋଇଯାଇଛି। ରାତ୍ର 10ଟା ଠାରୁ ଭୋର ପ୍ରାୟ 5ଟା ଯାଏ ଏହି ଯାତ୍ରା ଚାଲିଥିଲା। ସ୍ଥାନୀୟ ଅଞ୍ଚଳର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଦାଣ୍ଡରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରୁଥିଲେ। ବିଭିନ୍ନ ପ୍ରକାରର ବାଣ, ବାଜା, ରୋଷଣୀ ସହ ବିମାନରେ ପ୍ରଭୁ ଶ୍ରୀ ରଘୁନାଥ ଏବଂ ମାତା ସୀତା, ଭାଇ ଲକ୍ଷ୍ମଣଙ୍କ ସହ ଶ୍ରୀ ହନୁମାନଙ୍କର ବିଗ୍ରହ ମଲ୍ଲିପୁରସ୍ଥିତ ନିଜ ମନ୍ଦିରରୁ ରାତ୍ରରେ ବାହାରି ପ୍ରଭୁ କୋଇଲସ୍ଥିତ ଶ୍ରୀ ଦଧିବାମନଜୀଉଙ୍କର ମନ୍ଦିରକୁ ବିଜେ କରିଥିଲେ।
ମୁଁ ସନ୍ଧ୍ୟାରାଣୀ ସାହୁ କହୁଛି। I am from Jagatsinghpur. ମୁଁ ଦୀର୍ଘତଃ ଏଠାକୁ 2 ବର୍ଷ ହେବ ଆସୁଅଛି। ଆଜି ହେଉଛି ଶ୍ରୀ ରାମଙ୍କର ଦାଣ୍ଡଯାତ୍ରା। ତ ଏଇଟା ନବମୀରୁ ଆରମ୍ଭ ହୋଇ ରାମଙ୍କ ଅଭିଷେକ ଦିନ ଶେଷ ହୁଏ। ତ ସବୁଦିନ ଭକ୍ତମାନେ ରାମଙ୍କୁ ଦେଖା କରିବାକୁ ତାଙ୍କ ମନ୍ଦିର ଭିତରକୁ ଯାଇଥାନ୍ତି। ସୋ ଆଜି ରାମ ସ୍ୱୟଂ ନିଜ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ତ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ତ ମୁଁ ବି ସେଇ ହିସାବରେ 2 ବର୍ଷ ହେବ ଆସୁଅଛି। ଆଉ ମୋର ବି 2 ବର୍ଷ ଥିବା ଯେଉଁ ମାନସିକ, ସେଇଟା ବି ପୂରଣ ହେଇଛି। ଆଉ ମୁଁ ଏଇ ବର୍ଷ ବି କିଛି ମାନସିକ ରଖିଛି। ଯଦି ମୋର ଏଇ ପର ବର୍ଷ ଯଦି କିଛି ମୋର ସେ ମାନସିକ ପୂରଣ ହେଇଥାଏ, ସୋ ମୁଁ ନିଶ୍ଚୟ ଆସିବି ତ ଆଉ ଥରେ ରାମଙ୍କୁ ଦେଖା କରିବା ପାଇଁ।
ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ଆସିକି ମନ୍ଦିର ବି ଯାଇଥିଲି। ତ ଆମର କିଛି ମାନସିକ ଥିଲା, ସେଇଟା ଆମେ ବାଣ ବି ଫୁଟେଇଥିଲୁ। ବାଣ ହିସାବରେ ଏଠି ଭୋଗ ହିସାବରେ ବାଣକୁ ଭୋଗ କରାଯାଏ, ଏତିକି।
ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଯେହେତୁ ଏଠି ବାଣ ଭୋଗ କରାଯାଉଛି, ତ କିଛି ରିସ୍କ ବି ଅଛି। ସେଥିପାଇଁ ପ୍ରଶାସନ ବହୁତ ଡକ୍ଟରଙ୍କୁ ଆଭେଲେବଲ୍ ରଖିଛନ୍ତି। ତ ଏଠି ବହୁତ ପ୍ରକାରର ଡକ୍ଟର ଆଉ ଆମ୍ବୁଲାନ୍ସ ଏସବୁ ଆଭେଲେବଲ୍ ଅଛି। ତ ଯେଉଁମାନେ କି ପୁରା ରେଡି ଥାଆନ୍ତି ବାଣ ଫୁଟେଇବା ପାଇଁ, ଯିଏକି ଉପରୁ ତାଙ୍କ ପାଇଁ ଅର୍ଡ଼ର ଆସିଥାଏ, ସେଇମାନଙ୍କୁ ନିଯୁକ୍ତ ରଖିଛନ୍ତି ଏଠି ବାଣ ଫୁଟେଇବା ପାଇଁ। ବାସ୍।
ସାଥିରେ ରହିଥିଲେ ରାମାୟଣର ସମସ୍ତ ସ୍ୱାଙ୍ଗୀ ଚରିତ୍ରମାନେ। ଗତ ରାମଜନ୍ମଠାରୁ ରାବଣ ମରଣ ଏବଂ ରାମାଭିଷେକ ଯାଏ ଶ୍ରୀ ରଘୁନାଥ ଜୀଉଙ୍କର ପ୍ରାଙ୍ଗଣରେ ସ୍ୱାଙ୍ଗୀ ମାଧ୍ୟମରେ ସମ୍ପୂର୍ଣ୍ଣ ରାମାୟଣ ପରିବେଷଣ କରାଯାଇଥାଏ। ଆଉ ଏଠାରେ ବଚନିକା ମାଧ୍ୟମରେ ରାମାୟଣରେ ବର୍ଣ୍ଣିତ ସମସ୍ତ ଚରିତ୍ରର ଅଭିନୟ ପରିବେଷଣ କରାଯାଏ। ଏହି 9 ଦିନ ବ୍ୟାପୀ ଯାତ୍ରା ମଝିରେ ଚୈତ୍ର ପୂର୍ଣ୍ଣିମା ରାତିରେ ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡ ଯାତ୍ରାରେ ପାଟ ପଟୁଆର ସହିତ ଯାଇଥାନ୍ତି। କୋଇଲସ୍ଥିତ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିରକୁ ଯାଆନ୍ତି। ଏହି ପରମ୍ପରା କାହିଁ କେବେଠାରୁ ଚାଲି ଆସୁଛି। ଏହି ଦାଣ୍ଡ ଯାତ୍ରାରେ ସବୁଠାରୁ ଆକର୍ଷିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ କାଳୀଙ୍କର ନାଚ, ଯାହା ଶ୍ରଦ୍ଧାଳୁମାନଙ୍କ ମନରେ ଏକ ପ୍ରକାରର ଭାବାବେଗ ସୃଷ୍ଟି କରିଥାଏ। ସମଗ୍ର ଅଞ୍ଚଳ ରାମମୟ ହୋଇଉଠେ। ଶ୍ରୀ ରଘୁନାଥ ଶ୍ରୀ ଦଧିବାମନଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା ପରେ ସେଠାରେ ସ୍ୱାଙ୍ଗୀ ଅଭିନୟ ମାଧ୍ୟମରେ ନାଗଫାସ ବନ୍ଧନ ଅଭିନୀତ ହୋଇଥାଏ।
ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ଆନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ରଇ ଘ୍ରାଣ ବିନୁ ବାସ ଅଶେଷା। ତେଣୁ ଭଗବାନ ସମସ୍ତଙ୍କର, ସମସ୍ତ ଭଗବାନଙ୍କର। ଭଗବାନ କହୁଛନ୍ତି, ତୁମେ ମୋତେ ଭୁଲିଗଲେ ମୁଁ ତୁମକୁ ଭୁଲିଯିବିନି। ତୁମେ ମୋତେ ଭଲ ନ ପାଅ, ତୁମକୁ ମୁଁ ଭଲ ପାଇବି। ତୁମେ ମୋତେ ଭଲ ପାଅ କି ନ ପାଅ, ତୁମକୁ ମୁଁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମକୁ ନିଜର କରିଛି, ତୁମକୁ ନିଜର କରିଛି। ତେଣୁ ଭଗବାନ କହୁଛନ୍ତି ଯେ ମଣିଷ ଜୀବନରେ ତିନିଟା କାମ କର। ସତ୍ୟର ଆଚରଣ କର, ସତ୍ୟର ଆଚରଣ କର।
ସଦ୍ଗୁରୁଙ୍କ ଶରଣ ନିଅ, ନାମରେ ସ୍ମରଣ କର।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, smart news Odia.